ଆହେ ଦୟାମୟ ବିଶ୍ଵବିହାରୀ। ତାର ଶେଷ ପଙ୍କ୍ତିଟା କ'ଣ ଥିଲା? ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ। ଆରେ ବାବୁ, ଜାଣିନୁ ତୁ, ଏଇଟା ଲେଖା ହେଇଛି, ରାମକୃଷ୍ଣ ନନ୍ଦ ଲେଖିଛନ୍ତି। ମୁଁ ବୋଲେ, ଆଜ୍ଞା, କୋଉ ନନ୍ଦ ଲେଖିଛନ୍ତି ମୁଁ ଜାଣିନାହିଁ। ମତେ ଲାଗୁଛି ଯେ ଯୋଉଦିନ ବସିକିରି ଲେଖିଲେ, ଏଇଟା ଲେଖିଲା ବେଳେ ବୋଧେ ତାଙ୍କ ସ୍ତ୍ରୀ ସାଙ୍ଗରେ ଝଗଡ଼ା ହେଇଯାଇଥିଲା, ସେ ସବୁ ନାଶ କରିବା ପାଇଁ ଲେଖିଲେ।
ଦେଖନ୍ତୁ, ଆହେ ଦୟାମୟ ବିଶ୍ଵବିହାରୀ ପ୍ରାର୍ଥନା ସହିତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ହେଇକି ଅଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଗୋଟେ ଭରା ଖୋଲା ସଭାରେ ଆହେ ଦୟାମୟ ବିଶ୍ଵବିହାରୀକୁ ଅପମାନିତ କରିବା ସହିତ ଆର ଯୋଉ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦକୁ ମଧ୍ୟ ଅପମାନିତ କଲେ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଏମିତି କୋଉ ଓଡ଼ିଆ ଲୋକ ନାହିଁ ଯେ ପିଲାବେଳେ ତା ସ୍କୁଲରେ ରାମକୃଷ୍ଣ ନନ୍ଦଙ୍କର କାଳଜୟୀ ଲେଖା ଆହେ ଦୟାମୟ ବିଶ୍ୱବିହାରୀକୁ ପଢ଼ି ନାହିଁ। ଏ କବିତା, ଏ ପ୍ରାର୍ଥନା ସହିତ ସବୁ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ଘଟଣାକୁ ଏତେ ଦିନ ବିତିଗଲାଣି, ନା ମୁନ୍ନା ଖାଁ କ୍ଷମା ମାଗୁଛନ୍ତି, ନା ବିଜୁ ଜନତା ଦଳ କ୍ଷମା ମାଗୁଛି। ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ, ନବୀନ ପଟ୍ଟନାୟକ ତାକୁ ତୁରନ୍ତ ମୁନ୍ନା ଖାଁଙ୍କୁ ରାଜ୍ୟସଭାରୁ ବହିଷ୍କାର କରନ୍ତୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ମୁନ୍ନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏଭଳି ଜଣେ କାଳଜୟୀ ଲେଖା, ତାଙ୍କ ଲେଖା ଏବଂ ତାଙ୍କ ଲେଖକ ତାଙ୍କୁ ଅପମାନିତ କରିବା ପାଇଁ ଯଦି ମୁନ୍ନା ଖାଁଙ୍କର ଯୋଉ ସାହସ କରିଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ ମଧ୍ୟ। ମୂଳ କଥା ହେଲା, ଯଦି ଖୋଲା ମଞ୍ଚରେ ସେ କଥା କହିପାରୁଛନ୍ତି, ତାହେଲେ ତାଙ୍କ ମନରେ କ'ଣ ଅଛି? ତେଣୁ ଏ ପ୍ରସଙ୍ଗରେ ସାରା ଓଡ଼ିଆ 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏବଂ ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ମୁନ୍ନା ଖାଁକୁ ଦଳରୁ ବହିଷ୍କାର କରନ୍ତୁ ଏବଂ ରାଜ୍ୟସଭା ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ମୁନ୍ନା ଖାଁ ମଧ୍ୟ ନିଜେ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ।